ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ନବରାତ୍ରି। 1। ନବରାତ୍ରି କ'ଣ? 9 ଦିନ ଓ 9 ରାତି ଧରି ଚାଲୁଥିବା ଦେବୀ ଦୁର୍ଗାଙ୍କର ଏକ ସାଧନା ଅନୁଷ୍ଠାନ। 2। ବର୍ଷକୁ କେତେଥର ନବରାତ୍ରି ପଡ଼େ? 4 ଥର। 3। ଚାରୋଟି ନବରାତ୍ରି ମଧ୍ୟରୁ କେଉଁ ଦୁଇଟି ପ୍ରଧାନ? ଚୈତ୍ର ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ବାସନ୍ତିକ ନବରାତ୍ରି ଓ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ଶାରଦୀୟ ନବରାତ୍ରି। 4। ଏହି ଦୁଇ ନବରାତ୍ରିର ବିଶେଷତ୍ୱ କ'ଣ? ଚୈତ୍ର ନବରାତ୍ରିରେ ମା ଦୁର୍ଗା ଧରାପୃଷ୍ଠକୁ ଆସନ୍ତି ଏବଂ ଶାରଦୀୟ ନବରାତ୍ରିରେ ବିଦାୟ ନେଇ ଫେରିଯାଆନ୍ତି। 5। ନବରାତ୍ରି ପାଳନର ଉଦ୍ଦେଶ୍ୟ କ'ଣ? ଆଧ୍ୟାତ୍ମିକ ଉନ୍ନତି ପାଇଁ ଆତ୍ମପରିଷ୍କାର ସହ ଶକ୍ତି ଅର୍ଜନ କରିବା ଓ ସଂଯମ ସାଧିବା। 6। ନବରାତ୍ରି ପାଳନର ଅନ୍ୟ ଉଦ୍ଦେଶ୍ୟ କ'ଣ? ଆସୁରିକତା ଉପରେ ଦେବତ୍ୱର ଏବଂ ପାପ ଉପରେ ପୁଣ୍ୟର ବିଜୟ। 7। ନବରାତ୍ରିର ବିଭିନ୍ନ ଦିବସରେ ଦୁର୍ଗାଙ୍କର କେଉଁ କେଉଁ ରୂପର ପୂଜା କରାଯାଏ? ପ୍ରତିପଦାରେ ଶୈଳପୁତ୍ରୀ, ଦ୍ୱିତୀୟାରେ ବ୍ରହ୍ମଚାରିଣୀ, ତୃତୀୟାରେ ଚନ୍ଦ୍ରଘଣ୍ଟା, ଚତୁର୍ଥୀରେ କୁଷ୍ମାଣ୍ଡା, ପଞ୍ଚମୀରେ ସ୍କନ୍ଦମାତା, ଷଷ୍ଠୀରେ କାତ୍ୟାୟନୀ, ସପ୍ତମୀରେ କାଳରାତ୍ରି, ଅଷ୍ଟମୀରେ ମହାଗୌରୀ, ନବମୀରେ ସିଦ୍ଧିଦାତ୍ରୀ। 8। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆବାହନ ମନ୍ତ୍ର କ'ଣ? ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। 9। ନବରାତ୍ରିର 9 ଦିନର 9ଟି ରଙ୍ଗ କ'ଣ କ'ଣ? ଯଥାକ୍ରମେ ହଳଦିଆ, ସବୁଜ, ମାଟିଆ, ନାରଙ୍ଗୀ, ଧଳା, ଲାଲ, ନୀଳ, ଗୋଲାପୀ, ବାଇଗଣୀ। 10। ନବରାତ୍ରିର ପୂର୍ଣ୍ଣାହୁତିରେ ବିଶେଷ ରୂପେ କ'ଣ କରାଯାଏ? ଯଜ୍ଞ ମାଧ୍ୟମରେ ପୂର୍ଣ୍ଣାହୁତି ପ୍ରଦାନ ଓ ନବଦୁର୍ଗାଙ୍କ ପ୍ରତୀକ ରୂପରେ 9 ଜଣ କୁମାରୀ କନ୍ୟାଙ୍କର ପୂଜନ କରାଯାଏ। ଧନ୍ୟବାଦ।